ଶୁଣନ୍ତୁ, ଯୋଉ ଆସାମୀକି ଆପଣ ଥାନାରେ ରଖିଛନ୍ତି, ସେ ତ ପୁଣି 5 ଜଣ ନା କହିବେ, ଆପଣ ଏଇନା ପୁଣି ବାଡ଼େଇବେ ତାକୁ। ନା କୋଉ ଟ୍ରିକରେ ବାଡ଼େଇଲେ ତାଙ୍କ ଜଇଁକି ତାଙ୍କ ସାନ ଭାଇ?
ମଞ୍ଜୁଲତା ବେହେରା।
ମାଉସୀ, କଣ ହେଇଥିଲା ଘଟଣା? କାହିଁ ଆଜି ଥାନା ଘେରାଉ କରୁଛନ୍ତି?
ଏ ନ୍ୟାୟ ନ ମିଳିବାରୁ ଘେର କରିଯିବ।
କଣ ହେଇଛି ଘଟଣା?
ପୁଅକୁ ନେଇକିରି ମାରିଦେଲେ।
ଆପଣଙ୍କ ପୁଅକୁ?
ହଁ, ଯାଇକିରି ଚାଙ୍ଗୁଡ଼ିଆ ବନ୍ଧରେ ପକେଇଦେଲେ। କଣ୍ଟା ଗେଞ୍ଜି, ପଥର ଛେଞ୍ଚି, ବେକରେ ପଥର ବାନ୍ଧି ବନ୍ଧରେ ପକେଇଦେଲେ।
କେତେ ଦିନ ହେଲାଣି ଘଟଣା?
ମାସେ 19 ଦିନ ଆଜିକି। ହଁ।
ପୋଲିସ କିଛି ନ୍ୟାୟ ଦଉନି?
ନ୍ୟାୟ ଦଉନି ପୋଲିସ। ପୋଲିସ କହୁଛି ଜଣେ ମଣିଷକୁ ଧରିକିରି ସିଏ କହୁଛି ଯେ ପୁଅ ବୋହୂ ଜଇଁ ମାରିଜିତି।
ଅପରାଧୀକି ପୋଲିସ ଘଣ୍ଟ ଘୋଡଉଛି କି?
ହଁ, ସାର୍, କେତେ ପଇସା ଖାଇଛି କେଜାଣି। ଆଉ ସେ ଏମିତି କରୁଛି କଣ ପାଇଁ?
ଦାବି କଣ କରିବେ?
ମୋର ନ୍ୟାୟ ମିଳୁ, ଦୋଷୀ ମାନଙ୍କୁ ଫାଶୀ ଦଉ, ମୋର ଆଉ କିଛି ନାହିଁ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ମୋ ଘର ବଢ଼ିରା।
କଣ ହେଇଛି ଆଜ୍ଞା ଘଟଣା?
ଆଜି ଆମେ ଗ୍ରାମବାସୀ ଆସିଛୁ, ଗୋଟେ ନିରୀହ ଆଦିବାସୀ ପିଲାକୁ ପଙ୍କଜ ବେହେରା ବୋଲି ତାଙ୍କୁ ମାନେ ଦିନ ଦ୍ୱିପହରେ ମର୍ଡର କରାଗଲା। କରିକି ତାକୁ 10 କିଲୋମିଟର ରାସ୍ତାରେ ନେଇ ଗୋଟେ ପୋଖରୀ ଭିତରେ ତାକୁ ବୁଡ଼େଇକିରି ମାରି ଦିଆହେଲା। କିନ୍ତୁ ପୋଲିସର ଅପାରଗତା ପାଇଁ 45 ଦିନ ହେଲା ନା ବର୍ତ୍ତମାନ ଆସାମୀକି ଧରି ପାରୁନାହାନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ଗାଁ ତରଫରୁ ପୋଲିସକି ମାନେ ସୂଚେଇ ଦେବା ପାଇଁ ଆସିଛୁ ଯେ ତୁରନ୍ତ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ ଏବଂ ପୋଲିସ ଅପାରଗତା, କଣିହାଁ ପୋଲିସର ଅପାରଗତା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପୋଲିସକି ଜଣେଇଛୁ, ଆଡିସନାଲ ଏସପି କି ମଧ୍ୟ ଜଣେଇଛୁ। ଆଗରୁ ସେ ଆମକୁ 7 ଦିନ ସମୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 45 ଦିନ ହେଇଗଲାଣି, କିନ୍ତୁ ଆସାମୀକି ସେ ଧରି ପାରିନାହାନ୍ତି। ତେଣୁ ସେଇଥିପାଇଁ ଆମେ ଜନସାଧାରଣ ଯେତେ ଗାଁବାସୀ ବର୍ତ୍ତମାନ ଭୟ। ଗାଁରେ ମଦ ମାଫିଆ ଦୁନିଆ ଚାଲିଛି, କିନ୍ତୁ ପୋଲିସ କୋଉଦିନ ପେଟ୍ରୋଲିଂ ବି ମଧ୍ୟ କରୁନାହିଁ। ତେଣୁ ଏ ହେଉଛି କଣିହାଁ ପୋଲିସର ଅପାରଗତା ପାଇଁ ଆଜି ନିରୀହ ଗୋଟେ ଆଦିବାସୀ ଛୁଆର ଜୀବନ ଚାଲିଗଲା। ତେଣୁ ପୋଲିସର କାହା ଚାପରେ ଅଛି, କ'ଣ ଅଛି, ସେଥିପାଇଁ ପ୍ରଶାସନ ଦାୟୀ, ସେ ନେତା ମନ୍ତ୍ରୀ ସେମାନେ ଦାୟୀ ଥିବେ। ତେଣୁ ସେମାନଙ୍କର ଯଦି ପ୍ରେସର ହୁଅନ୍ତା, ପୋଲିସ ଆଜି ଏ ଖାମଖିଆଲି ନୀତି କରନ୍ତାନି। ପ୍ରକୃତ ଆସାମୀ ପାଖରେ ସେ ପହଞ୍ଚି ପାରିନି।
ବଡ଼ହିରା ଗ୍ରାମର ସଭାପତି ମୁଁ ସୁଧୀଶ କୁମାର ସାହୁ। ଆମର ପଙ୍କଜ ବେହେରା 22 ତାରିଖ ନିଖୋଜ ଥିଲେ। 23 ତାରିଖ କିଛି ଲୋକଙ୍କ ଦ୍ୱାରା ଜାଣିବା ଦ୍ୱାରା ଯେ ଚାଙ୍ଗୁଡ଼ିଆ ଗୁଡ଼ି ବନ୍ଧରେ ମର୍ଡର କନା ପକା ହେଇଛି। ଚାଙ୍ଗୁଡ଼ିଆରୁ କିଛି ଲୋକ ଆମକୁ ଫୋନ୍ ଫାନ୍ କହିବା ଯୋଗୁଁ ଆମେ ମୃତଦେହ ଇଏ କରିଥିଲୁ। କଣିହାଁ ପୋଲିସ ଯାଇନା ଜବତ କରି କହିଲା, ଆମେ ଇନକ୍ୱାରି କରି ଆମେ ଆପଣମାନଙ୍କୁ ଦୋଷୀ ଜଣାଇବୁ। ଏପର୍ଯ୍ୟନ୍ତ 45 ଦିନ ହେଲା ନା ଦୋଷୀ ଜଣେଇ ନାହାନ୍ତି। କିନ୍ତୁ ଆମ ନିଜ ଲୋକ, ନିରୀହ ଲୋକରାକୁ ନା ବଳାତ୍କାର ପିଟୁଛନ୍ତି, ମାରୁଛି, ତାର ପ୍ରମାଣ ଭିଡ଼ିଓ ବି ଅଛି ଆମ ପାଖରେ। ବର୍ତ୍ତମାନ କାଲି ବି ଏସପି ଅଫିସରୁ କଲ୍ ଆସିଛି, ସେଇ ପିଲା ଦୁଇଟାକୁ ଆରେଷ୍ଟ କରିବା ପାଇଁ ବି ଆସିଛି, ଏସପି ଅଫିସରୁ କଲ୍ ଆସିଛି। ଆମର ଦରକାର କିଛି ଦରକାର ନାହିଁ। ଆମର ପ୍ରକୃତ ଦୋଷୀ ଯିଏ ମର୍ଡର ଖୁନି ଆସାମୀ, ସରକାରଙ୍କ ଆଇନ ଅନୁଯାୟୀ ସେ ଦଣ୍ଡ ପାଉ। ଆମର ସେ ଦୋଷୀ ଦରକାର, ଆଉ କିଛି ଦରକାର ନାହିଁ ଆମର। ଏମିତି କହିହେବନି ଆଜ୍ଞା, କେତେବେଳୁ ସିଏ ଆମକୁ ଯେତେବେଳେ ଦୋଷୀ ଜଣେଇବେ, 24 ଘଣ୍ଟା ହଉ, 25 ଘଣ୍ଟା ହଉ କି 2 ଦିନ ହଉ, 3 ଦିନ ହଉ, ଯେତେ ଦିନ ହଉଛି, ଆମେ ଏଇ ରାଜରାସ୍ତାରେ ଏମିତି ଥିବୁ। ଆମର ମୁଖ୍ୟ ଦାବି ଆସାମୀ ଧରା ପଡ଼ନ୍ତୁ। ଆମର
ମୋ ନାଁ ଶାନ୍ତିଲତା ନାୟକ। ତାରେ ଯୋଉ ପୁଅକୁ ମାରି ଦେଇତି ଆଉ ପୁଅକୁ ଆଣିକିରି, ଆଉ ସାନ ପୁଅକୁ ଆଣିକିରି ମାଡ଼ ମାରିତି ତାଙ୍କର ଜଙ୍କି ଯେ ସେଥିପାଇଁ କି ଆଇଛି ଘେର କରିବାକୁ। ତାର ବାହାରିଲାନି, ଯୋଉ ମୋ ମରିବାର ଖବର ବାହାରିଲାନି, ଆଉ ସେଥିପାଇଁ ଆଇଛୁ। ଆଉ ତାରେ କୋଉମାନେ ମାରିତି ବୋଲି ସନ୍ଦେହ କରିପାରିବୁନି।
ପୋଲିସ ଅପରାଧୀ ଘଣ୍ଟ ଘୋଡଉଛି?
ଘଣ୍ଟ ଘୋଡାଉଛି ସାରେ। ପୋଲିସ ଆସାମୀ ଘଣ୍ଟ ଘୋଡାଉଛି ନ କରି ବିନା ଅପରାଧୀ ମାନଙ୍କୁ ଆଣିକିରି ମାଡ଼ ମାରୁଛନ୍ତି। ବିନା ଅପରାଧୀ ମାନେ କହିଲେ ଯେ ଇଏ ଯିବ ଶଳାରେ ସାହାଯ୍ୟ କରି, ଆଉ ଝିଅ ଛାଡ଼ିଦେ ପୁଅକୁ। ହେଠୁ ମୁଇଁ କହିଲି ସେ ଯିବନି। କହିଲା ଆଉ ତମେ ଚାହୁଁଛ କି ନାହିଁ ଶଳା, ଯୋଉ ଶଳା ମରିଛି ଜଇଁ ସାହାଯ୍ୟ କରିଯିବ କି ନାହିଁ ଶଳା, ଏଇ ଶଳାରେ ସାହାଯ୍ୟ। ହେଠୁ ଆମେ ହେଠୁ ଛାଡ଼ିଦେଲୁ। ଛାଡ଼ିଦେଲୁ ଯେମିତି ସାରା ଆଣିକିରି ରାତି ଯାକ ମାଡ଼ ମାରିଲେ, ଆଉ ଛୁଆମାନେ ବସି ଉଠି ପାରିଲେନି। ଏ ପୁଲିସ ମାନେ ମାଇଲେ।
ହତ୍ୟାକାଣ୍ଡକୁ ଆଜି
ହତ୍ୟାକାଣ୍ଡକୁ ଯୋଉ 2 ମାସ ପାଖେଇ ଯିବ ନା ଏବେ ତାର ଯୋଉ ପୁରା ଆମେ ଡିଟେଲ ଚାହୁଁଛୁ ଯେ ଆସାମୀକି ଧରାଯାଉ।
ଦେବା ପାଇଁ ଆସିଛୁ ଯେ ତୁରନ୍ତ ଯଦି ଆସାମୀ ଧରା ନ ପଡ଼େ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ରୋକ କରିବୁ ଏବଂ ପୋଲିସ ଅପାରଗତା, କଣିହାଁ ପୋଲିସ ଅପାରଗତା ପାଇଁ ଆମେ ରାଜରାସ୍ତା।
ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଯଦ୍ୱାରା କି ଆଜି ଗ୍ରାମବାସୀମାନେ କାଲି ବୈଠକ ହେଲା ତାଙ୍କ ଗାଁରେ ତୁରନ୍ତ ଯେ ଆମ ଗାଁରେ ଆସାମୀମାନେ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ଆମ ଗାଁ ବି ଆମେ ଭୟଭୀତ, ପଢ଼ିରା ଗ୍ରାମବାସୀ ବି ସେମାନେ ଭୟଭୀତ ଯେ ଅଚାନକ ଭାବରେ ଜଣକୁ ମାରି ଦିଆଗଲା, କିନ୍ତୁ ତାର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଗଲାନି। ଯଦ୍ୱାରା ଆଜି ଗ୍ରାମବାସୀ କାଲି ବୈଠକ କରି ଆଜି ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି ଯେ ଆପଣଙ୍କୁ ଜଣେଇବା ପାଇଁ ଯେ ଆପଣ ଆସାମୀକି ଧରିବେ ନା ନାହିଁ ତାର।
24 ଘଣ୍ଟା ପରେ ଯେଉଁ ସିରିଏଲ ଲିଷ୍ଟରେ ଯେଉଁମାନଙ୍କ ନାଁ ଆସୁଛି, ନେକ୍ସଟ 5 ଡେଜ୍ ଭିତରେ ଆମେ ଦେଖିବୁ ସେଟାକୁ।
ସାର୍, ଆପଣ ଟିକେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ ସାର୍। ସାର୍ ଦେଖନ୍ତୁ ଇଆଡ଼େ, ଶୁଣନ୍ତୁ, ଟିକେ ଶୁଣନ୍ତୁ ସାର୍, ଶୁଣ ଇଆଡ଼େ। ସାର୍ ଯୋଉ ପ୍ରତିଶ୍ରୁତି ଦେଲେ ଯେ 24 ଘଣ୍ଟା ଭିତରେ ସିଏ ମୁଖ୍ୟ ଅଭିଯୁକ୍ତକୁ ଆରେଷ୍ଟ କରିବେ, ଆମେ ସେଥିରେ ଏକମତ। ପ୍ଲସ୍ 5 ଦିନ ଭିତରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଆରେଷ୍ଟ କରିବେ। କିନ୍ତୁ ଶୁଣ କଥା, କିନ୍ତୁ ଆମେ ସାର୍କୁ ଅନୁରୋଧ କରୁଛୁ ଯେ ଆମେ ସାର୍ଟିଫାଏଡ୍ ହେବା ପାଇଁ, ତେଣୁ ଯେଉଁମାନେ ପ୍ରକୃତ ଆସାମୀ, କୋଉ ଜାଗାରେ ମାରିଲେ, କେମିତି ମାରିଲେ, କେମିତି ନେଇକରି ସେ ବନ୍ଧରେ ପକେଇଲେ, ତାର ପୁଙ୍ଖାନୁପୁଙ୍ଖ ଆମେ ଗ୍ରାମବାସୀ ଜାଣିବା ଦରକାର।
ସାର୍, ଡେମୋ ଦେଖେଇବେ ପୁରା, ଡେମୋଟା ଦେଖାଯିବ ପୁରା ଗ୍ରାମବାସୀ।
ଯଦି ସେଇଆ ନ ଜାଣିଲୁ ଆମେ।